ହେଲା।
ଆଜି ଏ ଯେଉଁ ରାଇଡ଼ର ପ୍ଲାନ୍ଟା ହେଲା, ଆଜି ହେଲା ଗୋଟେ ଆମେ ଗୁମ୍ଫାକୁ ଯାଉଛୁ। ସେଟା ହେଲା ଗୋଟେ ମାନେ ରହସ୍ୟମୟ ଗୁମ୍ଫା। ସେଇଟା ବହୁତ ଆଗରୁ ଅଛି, ବାକି ଗୋଟେ କେଉଁ ନ୍ୟୁଜ୍ ଚ୍ୟାନେଲରେ ମୁଁ ବର୍ଷେ ତଳେ ଦେଖିଥିଲି। ତ ଏବେ ହଠାତ୍ ସେ ସେଇ ଜିନିଷଟା ମୋର ମନେ ପଡ଼ିଗଲା ଆଉ ଆମେ ଯାଉଛୁ। ଏଇଠିକି ଆସେ, ଗରମ ଲାଗୁଛି ଏଇଠିକି ଗରମ, ୟା ସାଇଡ଼ରେ ଚାଲ, ଗରମ ଲାଗୁଛି। ଆରେ ନହେଲେ ପୁରା ଏକଦମ ମା ଧୁରି ବାଲା ସିନ୍। ଓହୋ, ନା ଆକ୍ଚୁଆଲି ଇଞ୍ଜିନ୍ ହାୱାଟା ଟିକେ ଗରମ ଲାଗୁଛି। ବର୍ତ୍ତମାନ 7:30 ହେଲାଣି, କିନ୍ତୁ ବର୍ତ୍ତମାନ ବି ଥଣ୍ଡା ପୁରା ଅଲଗା ପ୍ରକାର, ହାତ ଫାତ ପୁରା ଜାମ୍। ଆଉ ଆଗରେ ଗୋଟେ କେଉଁଠି ଜାଗାରେ ଦେଖିକି ଗୋଟେ ଚାହା ଫା ମାଡ଼ ହେଲା ପରେ ତାପରେ ଯାଇକି ଯାହା କଥା ତ, ନହେଲେ ଭାଇ ଗାଡ଼ି ମଟର ଚଲେଇ ହେବନି। ତ କୁଆଡ଼େ ଯାଇ ହେଲାନି ନୂଆ ବର୍ଷରେ, ତ ଏଇଆଡ଼େ ପଳେଇ I, ଛୋଟ ମୋଟ ଜାଗା ବୁଲିଦେବା। ଆଉ ମଝିରେ ଗୋଟେ ଭଲ ପ୍ଲାନ୍ ଅଛି ଦିନେ 2 ଦିନିଆ, ଦେଖିବା ଯଦି ସକ୍ସେସଫୁଲ୍ ହେଲା ସିଆଡ଼େ କଟିବା। ତରନ ପୁରା ଗୁଳି ହେଇଯାଉଛୁ, ମୋ ପଛଆଡ଼ୁ ଆସିବନି ତ ପାଖକୁ। ପୁରା ବହି ଗୁଣ୍ଡ ତୁ କରୁଛୁ। ମୁଁ କହିଲି ତୁ ପୁରା ଗୁଳି ହଉଛୁ, ମୁଁ ତ ପାଖକୁ ଆସିପାରୁନି। ଏ ହାତ ଫାତ ପୁରା ଏ ମା ଆମର ବାଡ଼େଇ ଦବ ରେ ଇତା ମା ଆମର ମରିବା କଥା। अबे अबे ठोक देगा, देख के। अबे ठोक देगा ଗାଡ଼ି ବାଡ଼ି ଛେଲି ହେଇଯିବ ତ ପୁରା ଛେଲି। ଗୋଟେ ଗାଁର ଭାଇବ୍ସ ତମକୁ ଦେଖାଉଛି, ଦେଖ। ଏଇଟା ହେଲା ପୁରା ଗୋଟେ ପିଓର ଗାଁର ଭାଇବ୍ସ, ଯେଉଁଟାକି ଆମକୁ ସହରରେ ଦେଖିବାକୁ ମିଳୁନି। ପୁରା ସମସ୍ତେ ବାହାରେ ପୁରା ସକାଳୁ ସକାଳୁ କାମ ହରା ଚାଲିଛି, ପାଣି ଫାଣି ପୁରା ରୋଡ଼ରେ କରି ପୁରା ଏକଦମ ଯିଏ ଯାହାର ପୁରା ନର୍ମାଲ ଲାଇଫରେ ବିଜି। ଆମର ପୁରା ସକାଳୁ ଉଠିଲେ ଖାଲି ପର ଚର୍ଚ୍ଚା, କିଛି କାମ ନାହିଁ। ବାବା ଆସ। ଏଇଟା ଭିତରୁ ଆଉ ଟିକେ ଭିତରକୁ ଥିଲା ଆମର ମୋ ଅଜାଘର ଗାଁଟା। ସକାଳୁ ସକାଳୁ ରାଇଡ଼ରେ ମୁଁ ଯାଇଛି, ମୋତେ ମାମା କହିଲା ଗୋଟେ ଜିନିଷ ନେଇକି ପଳା। ଆରେ ଭାଇ, ଆମେ କୁଆଡ଼େ ଯାଉଛୁ, କ'ଣ ହେଇଛୁ? ଆଉ ମା ମାନଙ୍କର ତ ଏଇ କାମ, ଆଉ ଯାଉଛୁ ତ କୁଆଡ଼େ ତ ନେଇଯା। ଆଉ ଟିକିଏ ନାକୁ କେଉଁଠି ଯଦି ଗ୍ୟାପ୍ ପାଇଲେ, ଦେଖିଲେ ଗ୍ୟାପ୍ ଅଛି, ଭାଇ ଧର। ସକାଳୁ ଶୀତ ସକାଳୁ ଟିକେ ଆସି ସମସ୍ତେ ଦାଣ୍ଡ ଉପରେ ଠିଆ ହେଇକି ଖରା ପୁଆଇବେ, ତାପରେ ଯିଏ ଯାହାର ଡ୍ୟୁଟିକି 9ଟା 8ଟା 9ଟା ବାଜିଲେ ତାଙ୍କର ଡ୍ୟୁଟି ଷ୍ଟାର୍ଟ। ଭାଇ ପିଲା ଏଠି ପୁରା ଏକଦମ ଭେଣ୍ଡି ଭେଣ୍ଡି ବିକିବାରେ ବ୍ୟସ୍ତ ରେ ଭାଇ, ପୁରା ଏକଦମ ଘରେ ବାରିପଟେ ଯେଉଁ ଚାଷ ହେଇଛି ସକାଳୁ ପୁରା ଏକଦମ ଖେଳ ଶେଷ, ପୁରା ରେଡ଼ି। ଆଉ ପିଲା ବି ଛାଡ଼ିବେନି, ପୁରା ବେପାର। ଆଉ ଯାଇ ହେବନି ଭାଇ, ଏତିକିରେ ତ ଏମିତି ଥଣ୍ଡା। ଲୋକେସନଟା ଦେଖ ତ, ଏଗୁଡ଼ା ସବୁ ହେଲା ନଈ ପଠାରା। ଏଇ ଯେଉଁ ଆମର ମହାନଦୀର ଶାଖା ନଦୀ ଗୋଟେ ଅଛି ରଣ ନଈ, ତ ସେଇଟା ସବୁ ଫୁଲ୍ ହେଇଗଲା ପରେ ପୁରା ଏଇ ଜାଗା ଫାଗା ପୁରା ଫୁଲ୍ ହେଇଯାଏ ପାଣିରେ। ତ ଏଇଟା ହେଲା ନଈ ପଠାରା, ସବୁ ଚାଷବାସ ହେଇଛି। ବାକି ଆମେ ରହିଲୁ କାହିଁକି, ହାତ ଗୁରା ପୁରା ଜାମ୍। ତ ଗୋଟିଏ ଜିନିଷ ଅଛି ପୁରା ଏରା ଥଣ୍ଡା ଇଏ କରିବାର, ସେଟା ହେଲା ସାଇଲେନ୍ସର। ଆସ୍ତେ ଆସ୍ତେ ଧର, ଆମେ ନାଇଁ ଗରମ ନାହିଁ ଏ ମୁଁ ଆରେ ତୁ ରାମ୍ପିକି ଆଣିଲୁ ତଥାପି ଗରମ ନାହିଁ। ଏ ରେକର୍ଡ ହେଇଗଲା ରେ। ଏ ଜିନିଷ ହେଇଥିଲା ତବଙ୍ଗରେ, ମୁଁ ଡାଇରେକ୍ଟ ଯାଇକି ବେଣ୍ଡ ପାଇପ୍ ଧରି ପକେଇଲି, ଏ ଥଣ୍ଡା ନାହିଁ, ମାନେ ପୁରା ଥଣ୍ଡା, ଗରମ ଫରମର ଚାନ୍ସ ନାହିଁ। ହାତ ଖାଲି ବିନ୍ଧୁଥାଏ ପୁଟିଆରା। ଓହୋ ଓହୋ ରେ ଭାଇ, ଯାହା ହଉ ଆମେ ଜୀବନ ପଶିଲା। ତ ଆଜି ଯେଉଁ ଲୋକେସନଟାକୁ ଆମେ ଯାଉଛୁ, ବର୍ତ୍ତମାନ ଗାଡ଼ି ଗୁଡ଼ା ଟିକେ ଫାଷ୍ଟରୁ ଦେଖିଦିଅ। ଏଇଟା ହେଲା ତରନର ଆପ୍ରିଲିଆ RS V4। ଓହୋ, V4 କହିଥିଲି ରେ, ଆପ୍ରିଲିଆ SR 150। ହଁ, V4 ହବ, ଆଉ କ'ଣ ଅସୁବିଧା ଅଛି କ'ଣ ନା ରେ ତରନ? ଟିକେ ହାର୍ଡୱାର୍କ ହବ ଆଉ 40-50 ବର୍ଷ ହଉ ପଛେ, କିନ୍ତୁ V4 ହବା ଦରକାର। ଆପ୍ରିଲିଆ ନାଁଟାରେ ଆଗରେ ଗୋଟେ V4 ଲାଗିବା ଦରକାର। ଏଇଟା ତମ କ୍ୟାଫେ ରେସର। ଆଉ ଓହୋ ଭାଇ, ହାତ ଏଇଗୁଡ଼ା ଖାଲି ଟିପରା ବିନ୍ଧୁଛି, ନଙ୍ଗା ଥଣ୍ଡା। ତ ଆମେ ସକାଳୁ ସକାଳୁ ଆଜି ଯାଉଛୁ, ଗୋଟେ ବଢ଼ିଆ ଗୁମ୍ଫାଟେ ଅଛି। ଆଉ ସେଇଟା ବହୁତ ମାନେ ମୁଁ ଗୋଟେ ଚ୍ୟାନେଲରେ ଦେଖିଥିଲି, ସେ ଚ୍ୟାନେଲରେ ଦେଖିଲା ପରେ ହିଁ ଆକ୍ଚୁଆଲି ମୁଁ କହିଲି ନାଇଁ ସେ ଜାଗାକୁ ଯିବା। ଦୁଇଟା ଗୁମ୍ଫା ଦେଖିଛି ଆକ୍ଚୁଆଲି, ଦୁଇଟା ଯାକ ପାଖାପାଖି ଲୋକେସନ୍, କିନ୍ତୁ ଗୋଟେ ଜାଗାରେ ଯାଇ ହେବନି, ପଛଆଡ଼ୁ ବାଡ଼େଇ ଦେବେ। ତ ଆଜି ଆମେ ଫାଷ୍ଟ ଗୋଟେ ଲୋକେସନକୁ ଯାଉଛୁ, ସେଇଟା ହେଲା ଆମର ବାଙ୍କି ପୁଷ୍ପଙ୍ଗି। ଆଉ ସେ ପୁଷ୍ପଙ୍ଗି ପାଖରେ ଗୋଟେ ଅନାହାର ଗୁମ୍ଫା ନା ଅନାଦାର ଗୁମ୍ଫା, ସେଇଟା ଡିଟେଲ୍ସ ନାଁଟା ମୁଁ ଠିକ୍ସେ ଜାଣିନି। ଆଉ ସେ ଜାଗାର ମୁଁ R&D ଫାରେଣ୍ଡି କିଛି କରିନି, କାରଣ ଜାଗା ମୁଣ୍ଡକୁ ଡାଇରେକ୍ଟ ଯିବୁ, ସେଠି ଯେଉଁ ଲୋକ ଥିବେ, ଲୋକାଲ ଲୋକ ଥିବେ, ତାଙ୍କୁ ପଚାରିକି ଜାଗା ମୁଣ୍ଡରେ ଯାଇକି ପହଞ୍ଚିବୁ। ଏଇ ସକାଳୁ ସକାଳୁ ଶୀତରେ ବାହାରିକି ଆମେ ବଡ଼ ଭୁଲ କରିଦେଲୁ, ପୁରା ହାତ ଗୁରା ବିନ୍ଧୁଛି। ତରନ ପୁରା ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ ଇନଷ୍ଟାଗ୍ରାମ ପାଇଁ। ତରନ ଫ୍ରି ଷ୍ଟାଇଲ୍, ତାର ଲିଙ୍କ, ଇନଷ୍ଟାଗ୍ରାମ ଲିଙ୍କ ଆଉ ମୋର ଇନଷ୍ଟାଗ୍ରାମ ଲିଙ୍କ ଦେଇଦେବି ତଳେ, ଯାଇକି ଫଲୋ ମାରିବ, ଫଟୋ ଗୁରା ଦେଖିବାକୁ ଅଛି ନା ନାଇଁ। ଭଲସେ ଉଠେଇଥିଲୁ, ୱାଇଡ଼ ଆଙ୍ଗେଲ ଉଠେଇଲୁ ତ? ଥଣ୍ଡାଟା କେମିତି ଅଛି କହିଦେ। ଓହୋ ବଢ଼ିଆ। ନା ନାଇଁ ନାଇଁ, ଆଚ୍ଛା ଦେଖିବ ଇଏରେ। ହଉ ଚାଲ ଚାଲ ବାହାରିବା, ଟିକେ ଚାହା ଫା କୋଉଠି ଗୋଟେ ପିଇଦେବା ତରନ।
चाय पी लेते हैं, उसके बाद फिर चलेंगे आगे।
ହବନି। ଚଲ।
ଏଇସବୁ ଗାଁର ଭାଇବ୍ସକୁ ଦେଖିଲା ପରେ ଗୋଟିଏ ଗୀତ ହିଁ ପୁରା ମୋ ପାଟିକି ଆଉଛି, ସେଇଟା ହେଲା
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି।
ଚାଲ ଚାଲ, ଜଲ୍ଦି ଚାଲ, ପୁରା ଶୁଆଇବୁ। ହଁ, ଭାଇ, ପୁଷ୍ପଙ୍ଗିଟା କୋଉପଟେ? ଏଇଠୁ ରାଇଟ୍ ତ ପୁଷ୍ପଙ୍ଗିଟା?
ଏଇ ପାଖରେ ଆଉ କିଲୋମିଟର।
କେତେ ହଁ।
ଆଉ 2 କିଲୋମିଟର, 2.5 କିଲୋମିଟର।
ଏଇପଟେ ତ ଭୁବନେଶ୍ୱର ରୁଟ୍ଟା?
ହଁ, ନାଇଁ, ଏଇଟା କଟକ।
ଆଉ କଟକ।
କଟକ ଭୁବନେଶ୍ୱର।
ଆଉ କଟକ ଭୁବନେଶ୍ୱର ତ ଏଇପଟେ ଯିବ ଆଉ। ଠିକ୍ ଅଛି। ଏପଟ ଏରିଆରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ ନ ମିଳିବ ସେ କଥା କହିହେବନି, କିନ୍ତୁ ଫସଲ ଆଉ ଗ୍ରିନେରୀ ପୁରା ଜୋରଦାର। ସେପଟେ ଦେଖ, କୋବି ଚାଲିଛି, କୋବି ଭେଣ୍ଡି ଫେଣ୍ଡି ସବୁ ଲାଗିଛି, ଯେତକ ଶୀତ ଦିନିଆ ଫସଲ ସବୁତକ। ଏପଟେ ମୁଗ ଫୁଗ ସବୁ, ମୁଗଟିରେ, ଆରେ ମୁଗ ନା କ'ଣ ବେରା, କିନ୍ତୁ ମୁଗ ଫୁଗ ହେଇଥିବ, ମୁଗ ବିରି। ଆଉ ପୁରା ଫ୍ରେଶ୍ କୋବିଠୁ ଆରମ୍ଭ କରିକି ମୁଗ, ବିରି, ଭେଣ୍ଡି, ଜହ୍ନି, ପୋଟଳ ସବୁ ମିଳିବ। ତରନ ଫଟୋ ଫଟୋ ଚାଲିଛି ଉଠା। ଆଉ ଏଠି ଚାଲିଛି କାମ, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଏଇ ତ ମଇଁଷି ଫଇଁଷି ଟୋଟାଲ ଦେଖିନଥିବ ତମେ, ସହରରେ ନାହିଁ, ଗାଁରେ ବାପା ଏଇ ହେଲା ମଜା। ସାର୍ କନଫ୍ୟୁଜିଂ, ବହୁତ କନଫ୍ୟୁଜିଂ ବେ ତରନ। ଚାଲ ଚାଲ, ବୁଲା ବୁଲା ବୁଲା। ଏଇଠି ତ ଗୋଟିଏ ଗୁମ୍ଫା ଦେଖାଯାଉଛି ଆଉ। ଠିକ୍ ଅଛି ଭାଇ, ଏଇଟା କ'ଣ ପୁରା ଡମ୍ପଡ଼ାକୁ ପଡ଼ିଛି ରୋଡ଼ଟା? ଆଚ୍ଛା, ତାହେଲେ ସୁବିଧା ହବ ଏପଟେ ଗଲାବେଳକୁ ନା? ପଦନପୁର। ଚଲୋ ଭାଇ, ଏଇ road. Taran, off road, off road, off road. ହଁ, ରେଡି ରେଡି।
ସେଇ ଯୋଉ ବଡ଼ ପଥର ଟିକେ।
ହଁ, ସେ ବଡ଼ ପଥର ଟିକେ ତ। ଆଚ୍ଛା, ହଉ, ଠିକ୍ ଅଛି।
ଆଉ ଏଠି ଜଣେ ଅଛନ୍ତି, ଏଠି ହନୁମାନ ପୂଜା କରୁଛନ୍ତି।
ଅଛନ୍ତି ଜଣେ ଭାଇନା ନା? ଆଉ ଖାଇକି ତାହେଲେ ଯିବୁ ଆଉ।
ହଁ, ଏଇପଟେ ଯିବ ଭାରି ଆଗ ଆସୁଛି।
ଠିକ୍ ଅଛି, ହଉ। ଆମର ଅନାହତ ଗୁମ୍ଫାକୁ ଏପଟେ ନା ସେପଟେ? ସେଇପଟେ ଚାଲ। 10 ଟଙ୍କା 20 ଟଙ୍କା ରଖନ୍ତୁ ତ, ରଖନ୍ତୁ ନା ନାଇଁ? ହଁ, ଦବାନ୍ତୁ, ଚାଲନ୍ତୁ। ଆସନ୍ତୁ, ଆମେ ଯିବା ଟିକେ ଉପରକୁ, ଆପଣ ଆମକୁ ବୁଲେଇ ଦେଇ ପଳେଇ ଆସିବେ। ହରି ବୋଲ। ଏ ମହାବୀରଙ୍କ ମନ୍ଦିର ନା? ବାସ୍।
ଆସନ୍ତୁ, ଆଗ ଏଇଠି କହିବା, ଦେଖିବା, ଅନୁମତି ନେଇକି ସିଆଡ଼େ ଯିବା।
ବାସ୍, ଠିକ୍ ଅଛି।
ଏ ରାମ ଲକ୍ଷ୍ମଣ ସୀତା ହନୁମାନ ରୁହନ୍ତୁ ଟିକେ ଥୋଇ।
ହଁ।
ରାମ ଲକ୍ଷ୍ମଣ ସୀତା ହନୁମାନ।
ଏଠି ଅଛନ୍ତି ରାମ ଲକ୍ଷ୍ମଣ ସୀତା ହନୁମାନ।
ହନୁମାନ।
ତ ଇଏ ପାଦଦେଶରେ ଅଛନ୍ତି?
କଣ କହିଲେ?
ମୁଁ କହିଲି ଇଏ ପାହାଡ଼ର ପାଦଦେଶରେ ଅଛନ୍ତି?
ହଁ।
ଆଚ୍ଛା।
ଆଉ ସିଆଡ଼େ ଉପରେ ଅଛି ପାହାଡ଼ ଆଉ।
ଆକ୍ଚୁଆଲି ଉପରେ ସେ ପାହାଡ଼ର କ'ଣ?
ସେ ପାହାଡ଼ର କ'ଣ, ଚାଲନ୍ତୁ, ସେ ଦେଖେଇକି ସେଇଠି କହିବି।
ହଁ, ଠିକ୍ ଅଛି। ହଁ, ସେଇଠି କୁହନ୍ତୁ ଆଉ।
ହଁ, ସେଇଠି କହିବି।
ତାହେଲେ ଏଠି ଆମର ହନୁମାନ, ରାମ ଲକ୍ଷ୍ମଣ ସୀତା ପୂଜା ପାଇଲେ।
ପୂଜା ପାଇଲେ, ଲକ୍ଷ୍ମୀ ନାରାୟଣ ବି ଅଛନ୍ତି।
ଲକ୍ଷ୍ମୀ ନାରାୟଣ ଅଛନ୍ତି। ଓହୋ, ତଳେ ଅଛନ୍ତି।
ହଁ।
ଜଗନ୍ନାଥ ଆଉ ଇଏ ତ ଅଛନ୍ତି ଆଉ ଗଣେଶ ବି ଅଛନ୍ତି ଆଉ।
ଗଣେଶ ଅଛନ୍ତି, ହଁ। ହଁ।
ତ ଇଏ ସବୁଦିନ ପୂଜା?
ହଁ, ସବୁଦିନ ପୂଜା। ଇଏ ଆସିକି 10 ବର୍ଷ ହେଇଗଲାଣି।
10 ବର୍ଷ।
ହଁ।
ଆଚ୍ଛା, ଏଭଳି କ'ଣ ପୁଣି ଆପଣଙ୍କର ଯଜ୍ଞ ପରା?
ଶୁଣନ୍ତୁ, ନାଇଁ, ଏଇ ଯଜ୍ଞଟା ହବ ପଣା ସଂକ୍ରାନ୍ତି ଦିନ।
ପଣା ସଂକ୍ରାନ୍ତି।
ହଁ।
ଆଚ୍ଛା।
ଆଉ ତାପରେ ସଂକ୍ରାନ୍ତି ପୂର୍ଣ୍ଣମୀ କି ଲୋକମାନେ ସବୁ ଆସିକି ଏଠି ଇଏ ନାମ ସଂକୀର୍ତ୍ତନ କରି ରୋଷେଇବାସ କରି ଖାଇ ପିଇ ଯାଆନ୍ତି।
ଏ ବି ଗଲା।
ହଁ, ଏମିତିଆ କଥା।
ଗଲା, ବଢ଼ିଆ। ନାଇଁ, ଠିକ୍, ଏ ଜାଗାଟାକୁ ଦେଖିବାର।
ହଉ।
ଆଜା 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 ଆଜା, ଏ ଦେଖ ବେ ତରନ, ଦେଖ। ଓ ତେରି,
ଏ ଗୁମ୍ଫା ହଉଛି, ୟା ନାଁ ହଉଛି ରାମେଶ୍ୱର ଗୁମ୍ଫା।
ରାମେଶ୍ୱର ଗୁମ୍ଫା।
ଏଠି ନା ଏ ଗୁମ୍ଫାଟା ଭିତରେ ଅଛି, ଆଉ ଏଇଟା ଆଗରେ ଆଜବେଷ୍ଟ ପକେଇ ଦେଇକି ରହିବା ପାଇଁ ଟିକେ ଅସୁବିଧା ହେଲା ତ।
ନା, ଦରକାର, ଆଉ କ'ଣ କରାଯିବ, କିଛି କରିହେବନି। ଓ, ଏଠି।
ସିଆଡ଼େ ଗୁମ୍ଫା ଅଛି ଭିତରେ, ସିଆଡ଼େ ଭିତରେ ଅଛି ଗୁମ୍ଫା।
ପୁରା अंदर तक।
ଆଜବେଷ୍ଟଟା କରିଦେଇଛୁ। ରୁହ ବାପା, ଆମେ ଆଗରେ ଯିବୁ।
ହଁ, ଆପଣ ଯାଆନ୍ତୁ।
ଆଉ ଟିକେ ତଳକୁ ଯିବା।
ଆମେ ବାହାରି ଯିବା ତଳକୁ।
ହଁ, ନାଇଁ, ଏଇଠି ଯିବା, ଏଇଠି ସିଆଡ଼େ ଆଉ ତଳକୁ।
ଏଇଠୁ ତ ଏଇ କରରେ।
ହଁ, ସେଇ କରେ। ଧୀରେ ଧୀରେ।
ଏଇଠି ତଳକୁ ଖସିଯିବା ନା?
ନାଇଁ।
ଏଇ କରରେ।
କରେ କରେ କରେ।
ତରନ, ଦେଖିକି। तेरा तो चल जाएगा तरन, ट्रैकिंग शूज है।
नहीं, जिम वाला।
मेरा गिर जाएगा।
ଧୀରେ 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 ଧୀରେ। ସେ ଗଛଟାରେ କଣ୍ଟା ଅଛି।
ଏଇଟା, ଓ, ଏଇଟା ଇଏଟା କି?
ଏଇଟା କଷି କଷି।
ଆମର ଯୋଉ କଷି କଷି। ଏଇଟା କ'ଣ ହଉଥିଲା? ଭୋଜି ହଉଥିଲା?
ହଁ, ନାଇଁ, ଏଠି ସଂକ୍ରାନ୍ତି କି ପୂର୍ଣ୍ଣମୀ ସବୁ ଭୋଜି ହୁଏ।
ଓ, ଚପଲ ପିନ୍ଧିକି ଯାଇ ହବନି?
ସଂକୀର୍ତ୍ତନ। ଏଇଠି ଠିଆ ହୁଅନ୍ତୁ।
ହଁ।
ଇଆଡ଼କୁ ଆସୁନାହାନ୍ତି, ଆସନ୍ତୁ।
ଚଲ, ଚପଲ ପିନ୍ଧିକି ଯାଇ ହବ?
ଏଇଠି ଚପଲଟା ଥୋଇ ଦେଇକି ସେ ଗୋଡ଼ ଉଗାଳିକି ସେ ଯିବା ସେ ଭିତରକୁ।
ଯିବା।
ହୁଁ।
जा जाओ, जूता पहन जाओ।
ତ ମୁଁ ଏଠି କାଟି ଦେଇ ଯାଉଛି। ହଁ।
ହଁ, ଏଇଠି ଆସୁନାହାନ୍ତି। ପୁରା ସବୁ ଖୋଳାଖୋଳି ହେଇନି।
लो।
ମୋଜା ଥାଉ ନହେଲେ କ'ଣ?
କଳା ହେଇଯିବ ସବୁ।
चल।
जाएंगे अंदर।
ଇଆଡ଼େ ଆସନ୍ତୁ, ୟା ଭିତରେ ଅଛି ବାଟ ସିଆଡ଼େ।
अबे तरन, लाइट लेके आ।
ହଁ, ଲାଇଟଟା ଦରକାର। ଧୀରେ, ମୁଣ୍ଡ ବାଜିବ ବାପା।
ଲାଇଟଟା ନେଇକି ଆ ନହେଲେ।
ଇଆଡ଼େ ଦେଖନ୍ତୁ।
ଓ ତେରି, ଏଇଟା ତ ପୁରା କୁଆଡ଼େ ଯାଇଛି ଜାଣି ହବନି।
ସିଆଡ଼େ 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 ଯାଇଛି।
ପୁରା ନା?
ହଁ, ଆଉ ଗୋଟେ ବଡ଼ ଲାଇଟ୍।
ଆଉ ଗୋଟେ ଭଲ ଲାଇଟଟା ନେଇକି ଆସୁନୁ। ଗୁମ୍ଫାଟା ଆ ଭିତରକୁ ଦେଖିବୁ କେତେ ବାଟ ଯାଇଛି। ସେ କୁଆଡ଼େ କୁଆଡ଼େ ପୁରା ସେ ଭିତରେ ଅଛି।
ସିଏ ଏଇଟା ବହୁତ ବାଟ ଅଛି। ଏଇଟା ପୁରୀ କି ଆମ ପିତାମହ ମାନେ।
ଆଉ ଗୋଟେ ମୁଁ ଶୁଣିଥିଲି, ଦେଖିବେ।
ମୁଣ୍ଡ ବାଜିବ।
ଆଉ ଗୋଟେ ମୁଁ ଦେଖିଥିଲି ଏପଟେ ଯୋଉ ଗୋଟେ କହୁଛନ୍ତି କଣ ଓମ୍ ସାଉଣ୍ଡଟା ଶୁଣା ହଉଥିଲା।
ହଁ, ଦେଖିବା ଦେଖିବା। ଏଇଟା ଦେଖନ୍ତୁ, ଇଏ ହଉଛି ମେନ୍ ଗୁମ୍ଫା। ସିଆଡ଼େ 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 ତଳକୁ ସିଆଡ଼େ ପୁଅ ପକଉନାହାନ୍ତି।
ଓହୋ।
ଏଇ ସିଆଡ଼େ ସିଆଡ଼େ।
ପୁରା ସେ ରାଇଟ୍ ସାଇଡ୍ ବୁଲିକି ନାହିଁ?
ହଁ, ବୁଲିକି ସିଆଡ଼େ।
पूरा यहाँ सीधा जाके राइट घुमा है, ठीक है?
ହଁ, ପୁରା ବୁଲିକି ଅଛି ଗୁମ୍ଫା।
ଏ ଭିତରକୁ ଗଲେ ନେପଟେଇ ନେପଟେଇ ହବ?
ନାଇଁ, ଅଛି ଯେ ସିଏ ପୁରା ପିଠି ପିଠି ଖଣ୍ଡିଆ। ଆମେ ଯାଇଥିଲୁ।
ଗୋଟେ ଥର।
ହଁ, କେତେ ଗୁଡ଼େ ବାଟ ଯାଇଛୁ ଯେ ପିଠି ଖଣ୍ଡିଆ ହେଇଯାଉଛି। ଆସିଲା ବେଳେ ଫେର ଏଇ ପଛେ ପଛେ ଆସିବାକୁ ହଉଛି।
ଆଉ ଆଗ ପଟେ ଆଉ ତ ବୁଲି ହବନି, ନିଶ୍ୱାସ ଅଣନିଶ୍ୱାସ ହେଇଯିବ ନା।
ସିଆଡ଼େ ଅଛି, ଦେଖ, ଇଏ ଐଶ୍ୱର ଶକ୍ତିର ଗୁମ୍ଫା ଇଏ। ଇଏ କୋଉଠି ଟାଙ୍କି ହାତରୁ କିଛି ହଣା ହେଇନାହିଁ, କିଛି ନାହିଁ।
ଓ, ସେ ମନକୁ କଣ ଅଛି?
ମନକୁ ମନ ହେଇଛି।
ଆଚ୍ଛା, ଇଏ ପୁରା ପୁରୀ।
ହଁ,
ମାନେ କୁହାଯାଉଛି ପୁରୀ ଗୋଟେ ଅଛି, ଆଉ ଗୋଟେ ଅଛି ଆମର ଓଳାଶୁଣି।
ସେଇଟା ଅଛି ସେ ଗୁମ୍ଫାଟା ଏଇଟା।
ଓହୋ, ସେଇଟା ଆରଟା ବାଙ୍କି ପାଖରେ ଆଉ ଗୋଟେ ଗୁମ୍ଫା, ସେଇଟା ଓଳାଶୁଣି ବାହାରିଛି, ଗୋଟେ ପୁରୀ କି ବାହାରିଛି, ଆଉ ଗୋଟେ ବାହାରିଛି। ତାହେଲେ ଏଇଟା ଆପଣଙ୍କର କୋଉଠି ହେଇଛି? ପୁରୀ?
ଏଇଟା ପୁରୀ, ଏଇଟା ପୁରୀ। ଏଠି ସେତେବେଳେ ଋଷିମୁନି ମାନେ ସବୁ ରହନ୍ତି। ଆଉ ସିଆଡ଼େ ବି ବହୁତ ବାଟ ଅଛି। ଏବେ କ'ଣ ବାଟଟା ବନ୍ଦ ହେଇଗଲାଣି, କାହିଁକି ନା ପଥର ବଢୁଛି। ପଥର ବଢିବା ସହିତ ବାଟ ବନ୍ଦ।
ପ୍ରେସର ହେଇ ବନ୍ଦ ହେଲାଣି ଆଉ।
ଗଲା ମାନେ ଅସୁବିଧା ହଉଛି, କ'ଣ ପିଠି ପିଠି ଛିଣ୍ଡି ଯାଉଛି।
ଏଇଟା ମେନ୍ଟା ନା? ରେଡ଼ି? ଦେଖିକି ତାର ଗୋଡ଼ ହାତ ଖଣ୍ଡିଆ ହବ ନହେଲେ। ଏ ହାଣ୍ଡି ଫାଣ୍ଡି ସବୁ ଥୁଆ ହେଇଛି।
ଏଠି ବା ରୋଷେଇ ହଉଛି ସଂକ୍ରାନ୍ତି କି, ପ୍ରତି ସଂକ୍ରାନ୍ତି କି ରୋଷେଇ ହଉଛି, ନାମ ସଂକୀର୍ତ୍ତନ ହୁଏ। ଆଉ ଖିଆପିଆ କରିକି ଲୋକ ଯାଆନ୍ତି। ଏଟା କେଡ଼େ ବଡ଼ ଇଏ ପଥର।
ହଁ ବା। ହଁ ବା, ଖାଲି ଦେଖୁଛି ସେଇ ଅନୁସାରେ ପଥରଟାକୁ।
हाँ, पीस पीस।
ଚପଲ ପିନ୍ଧିକି ତ ଯିବାର ନାହିଁ।
ହଁ, ଆଣ।
ଏ ଆଗକୁ ଯାଆନ୍ତୁ।
ये है गुफा, ठीक है। इतना मामू, अरे ବାଦୁଡ଼ି ପ୍ରବଳ ନା ବାପା।
ହଁ, ଏଇଠି ବସି ପଡ଼ନ୍ତୁ।
ओहो।
ବହୁତ ବାଟ ଅଛି।
अरे वो तो तरन, यहाँ पे पूरा अंधा तक है और वहां से लेफ्ट है और राइट भी है। तरन, इसको पकड़, कैमरा को। अंदर जा तरन, अंदर जा। अबे जा जा जा, एक बार इसको लेके पकड़, पकड़ के ले चल, जा अंदर जा, देख के, देख के अंदर जा।
ଧୀରେ, ମୁଣ୍ଡ ବାଜିବ।
देखा तो? हाँ, एक तो राइट है, एक तो लेफ्ट है।
यहाँ पे है।
ତ ଗୁମ୍ଫା ତମେ ଦେଖିଦେଲ। ବର୍ତ୍ତମାନ ୟା ବିଷୟରେ ଆମ ପାଖେ ଯୋଉ ଅଛନ୍ତି ଭାଇନା ଟିକେ କହିବେ। ଭାଇନା, ୟା ବିଷୟରେ ଟିକେ କହିଲେ କେମିତି କ'ଣ?
ତା ବିଷୟରେ ଇଏ ତ ବହୁତ ଦିନ ପୁରାତନ କାଳର ଗୁମ୍ଫା। ତାପରେ ଆମ ପିତାମହ ମାନେ ବୋଲନ୍ତି କ'ଣ ସେ ପୁରୀକୁ ବାଟ ଅଛି, ସେ ଓଳାଶୁଣୀକୁ ବାଟ ଅଛି, ଆଉ ଶ୍ରୀକ୍ଷେତ୍ରକୁ ବାଟ ଅଛି, ଏଇଭଳିଆ କୁହନ୍ତି। କିନ୍ତୁ ଆମେ ତ ସମ୍ପୂର୍ଣ୍ଣ ଭିତରକୁ ଯାଉନି, ଆଉ ପଥର ଗୁରା ବଢିଗଲାଣି, ଆଉ ଯାଇ ହଉନି।
ଆମେ ଜାଣିବା କେମିତି?
ତେଣୁ ଆମେ ଯାହା ପୂର୍ବରୁ ଶୁଣିଛୁ ସେଇଆ କହୁଛୁ ଆଉ କଣ।
ଆଚ୍ଛା।
ହଁ, ଥିଲା ଆଗରୁ ବାଟ, ଯିବା ଆସିବା କରନ୍ତି, କିନ୍ତୁ ଏବେ ବନ୍ଦ ହେଇଗଲାଣି ପଥର ବଢିକି।
ବାଟ ଥିଲା?
ହଁ।
ଯାଇ ହଉନି ଆଉ, ଯେତିକି ବାଟ ଯାଇ ହଉଛି ଯାଇ ହଉଛି। ବର୍ତ୍ତମାନ ତ ତା ଭିତରେ ପୁରା ଏକଦମ ମାନେ କେତେ ଆମେ 10 ଫୁଟ ପାଖାପାଖି ଗଲେ, ହଁ, 10 ଫୁଟ ପରେ ଗଲେ।
ବେଶୀ ଗଲେ ନା।
ବାକି ଯଦି ଆମେ ଯାଇପାରିବା ନଈକି ଯାଇ ହବ, ହାଫ ପ୍ୟାଣ୍ଟ ଫାଫ ପ୍ୟାଣ୍ଟ ପିନ୍ଧିକି ହେଲେ ତମେ ଯାଇପାରିବ ଭିତରକୁ, ନା ନାଇଁ?
ହଁ।
ଏ କେତେ ବାଟ, କାରଣ ଏଠି ଜନ୍ତୁ ନଥିବେ ବୋଲି କଣ ଗ୍ୟାରେଣ୍ଟି?
ନାଇଁ, ସେମିତି କଣ ସାପ ଥିବେ ଯାହାହେଲେ।
ସାପ ଥିବେ, କାରଣ ବାଦୁଡ଼ି ଫାଦୁଡ଼ି ଅଛନ୍ତି, ମାନେ ସାପ ଯେମିତି ହେଲେ ରହିଥିବେ।
ସାପ
ତ ସେଇଟାକୁ ଦେଖିକି ଟିକେ ଯିବାକୁ ପଡିବ ଯଦି ଯିବାକୁ। ଆଚ୍ଛା, ପୂଜା ଏବେ ଏଠି କେବେ କେବେ?
ଏଠି ତ ପ୍ରତି ସଂକ୍ରାନ୍ତି କି ପୂଜା ହଉଛି।
ପ୍ରତି ସଂକ୍ରାନ୍ତି।
ତାପରେ ଏଇ ମାର୍ଗଶିର ମାସ ପୂର୍ଣ୍ଣମୀ କି ହୋମ ହବ, ଯଜ୍ଞ ହବ ଏଠି। ହଁ।
କିନ୍ତୁ ଲୋକ ଟିକେ ୟା ବିଷୟରେ ଜାଣିନାହାନ୍ତି।
ଜାଣିନାହାନ୍ତି।
କିନ୍ତୁ ଗୋଟେ ଚ୍ୟାନେଲରେ ମୁଁ ଦେଖିଥିଲି, ସେ ଚ୍ୟାନେଲଟା ଦେଖିଲା ପରେ ମୁଁ କହିଲି ନାଇଁ, ଆକ୍ଚୁଆଲି ବଢିଆ ଜାଗାଟା ହେଇଛି, ଯାଇକି ସେଠି ଟିକେ ଗୋଟେ ଭିଡିଓଟା ବନେଇବା ଦରକାର। ଲୋକ ଅଲଗା ଜିନିଷରେ ଯାଇକି ମାନେ କିଛି ଯୋଉଥିରେ ନାହିଁ ସେଠି ଯାଇକି ଭିଡିଓ ବନେଇକି ବୁଲୁଛନ୍ତି, କିନ୍ତୁ ଯୋଉ ଜାଗାଟା ଦରକାର, ମାନେ ଏଇ ଜାଗାଟା ପାଇଁ ଗୋଟେ ଭିଡିଓ ଦରକାର, କିନ୍ତୁ ଏଇ ଜାଗାଟା ଭିଡିଓ ଯଦି ମୁଁ ବନେଇବି ବି ଭିଡିଓ ଲୋକ ଦେଖିବେନି। ଲୋକଙ୍କର ଏଇ ପ୍ରକୃତି ଆମର। ତଥାପି ଟ୍ରାଏ କର ଟିକେ ଦେଖ, କାରଣ ବହୁତ ବଢିଆ ଜାଗା। ଦେଖ ଲୋକେସନଟା ଆଉ ଥରେ ଦେଖ, ହେଲା ଲୋକେସନଟା ଦେଖ। ତରନ, କେମିତି ଲାଗିଲା ଟିକେ କହିଲୁ?
बहुत बढ़िया भाई।
ହଁ,
पूरा पीस है, ये सब जगह पे आओ, घूम के जाओ।
ଠିକ ହେ। ତ ମଉସା ଟିକେ କୁହନ୍ତୁ, ସମସ୍ତେ ଆସିବେ ଏଠି ବୁଲିକି ଯିବେ, ଟିକେ ଆପଣଙ୍କ ରୁଟଟା କହିଦିଅନ୍ତୁ। ହଁ,
ଆପଣମାନେ ଆସନ୍ତୁ ଏଠି, ଇଏ ଗୋଟିଏ ଐଶ୍ୱର୍ଯ୍ୟ ଶକ୍ତିର ଧାମ। ଆଉ ଏଠି ବି ପୂର୍ବରୁ ଆମର ପିତାମହ ମାନେ କହନ୍ତି ଯେ ଏଠି ଋଷିମୁନି ମାନେ ବାସ କରିଛନ୍ତି ବୋଲି କୁହନ୍ତି।
ଆଉ ଗୋଟେ ଓମ୍ ସାଉଣ୍ଡ ଶୁଣାଯାଏ ବୋଲି କହନ୍ତି।
ଓମ୍ ସାଉଣ୍ଡ ଶୁଣାଯାଏ ଯେ ଆଗରୁ ଶୁଣାଯାଏ, ଏବେ ବନ୍ଦ ହେଲେ ଘୋର କଳି କାଳରେ ଆଉ କଣ ଅଛି, ସବୁ ତ ଦେବାଦେବୀ ସମସ୍ତେ ଗୋପନ ହେଇକି ରହିଲେଣି, ଆଉ କାହିଁ, ଆଉ ତ ସେମିତି ହଉନି।
ଏବେ ବନ୍ଦ ହେଇଗଲାଣି। କିଛି ଶୁଣାଯିବନି।
ଆଗରୁ ହଉଥିଲା ସେ ସବୁ କଥା।
ନା ନା, ଏଇଠି ତ
ଏଠି ଆଇଁଷ ହଉଛି। ଇଏ ବି ଗୋଟେ ଗୁମ୍ଫା ଦେଖନ୍ତୁ, ବର୍ଷା ଯେତେ ହେଲେ ବି କେତେ ଭିତରକୁ ଯାଆନ୍ତୁ।
ଏଇଟା ଚପଲ ଫପଲ ନେଇ ଯାଇ?
ହଁ, ଯା।
କିଛି ପ୍ରୋବ୍ଲେମ ନାହିଁ ତ?
କିଛି ନାହିଁ, କିଛି ନାହିଁ। ଏଇ ଆଇଁଷ ଫାଇଁଷ ସବୁ ହଉଛି। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ରାଜା।
वाह।
ୟା ନାଁ ହଉଛି ବୀର ଗୁମ୍ଫା। ସେ ଗୋଟେ ଲୋକ ଆମ ଏଇ କୁସୁମୀ ଗାଁର, ସିଏ କରିଛନ୍ତି ଏ ଗୁମ୍ଫାଟି।
ଓ, ସେ ନିଜେ ଏଇଟା ବନେଇଛନ୍ତି, ମାନେ ଏଇଟା ତ ହେଇଯାଇଛି, ବାକି ଏଇଟା ଖାଲି ବନା ହେଇଛି।
ନାଇଁ, ଏଇଟା ହେଇଛି, ତା ଭିତରଟା ବନେଇଛନ୍ତି ଖାଲି।
କାଟିକି?
କାଟିକି ବନେଇଛନ୍ତି। ଆଉ ଏ ପଥର ତ ଆଗରୁ ଥିଲା।
ହଁ, ପଥର ତ ଅଛି, ଏଇଟା ଅଛି ଯେମିତି ରହିବା କଥା ଆଉ।
ଅଛି, ଆଉ ରହିବା
ଏଠି ଖାଲି ମାନେ ବସିକି ଖାଲି ବସା ଉଠା କରିବା ପାଇଁ ଆଉ।
ସାଇତି ଟିକେ କରିଦେଇଛନ୍ତି ଆଉ।
ହଁ, ମାନେ ଯିଏ ଆସିଲେ ଆରାମସେ ଧର ଏଠି ପୂଜା ପୂଜି ବେଳେ ଧର ଆସିଲେ ସାଧୁ ଫାଧୁ କିଏ ପୂଜା ପୂଜି କରିବାକୁ ଧର, ସିଏ ଆରାମସେ ଏଠି ରହି ବି ପାରିବ। କି ଖାଲି ଗୋଟେ ଆଗରେ ଗୋଟେ ପାଲ ଫାଲ କି କଣଟା ଦେଇଦେଲେ ତା ଭିତରେ ରହିଲା, ଭିତରେ ତ ଥଣ୍ଡା ବି ସହଜ ହବନି।
ଦେଇଦେଲେ ରହିବେ ନାଇଁ।
ତ ଏଇଟା ଗୁମ୍ଫାଟା ଆଉ ବାକି ଏଟା ତାର ପାଖାପାଖି ଏରିଆଟା, ସେପଟଟା ପୁରା ଖାଲି, ସେପଟଟା ପୁରା ପାହାଡ ଆଉ। ମୋତେ ସେଇଟା କଣ, ସେଇଟା ଗୋଟେ ଗୁମ୍ଫାଟା ନା କଣ?
ହଁ, ସେଇଟା ଗୋଟେ ନରହରି ମହାନ୍ତି ଗୁମ୍ଫା ସେଠି।
ସେଇଟା ଗୋଟେ ନା?
ସେଟା ଗୋଟେ ଅଛି।
ଏଇଟା ଗୋଟେ ନରହରି ମହାନ୍ତି ଗୁମ୍ଫା। ଏଇ ସିଧାଟା ଦେଖ, ପୁରା ଷ୍ଟ୍ରେଟ୍ ଦେଖାଯାଉଛି।
ନରହରି ମହାନ୍ତି ଗୁମ୍ଫା।
ସେ ଗୁମ୍ଫାଟା, ସେଟା ଯିବା କେବେ ଗୋଟେ ଆସିଲେ ଆଉ।
ହଁ।
ବାକି ଏପଟେ
ୟା ନାଁ ହଉଛି ପୋହଳି ଝର।
ଏଠି ଏ ଝର ଉପରେ ଗଙ୍ଗା ମାତା ପୂଜା ପାଉଛନ୍ତି।
ପୂଜା ହଉଛନ୍ତି ଗଙ୍ଗା ମାତା, କିନ୍ତୁ ଝରର ନାଁ ହେଲା ପୋହଳି ଝର।
ପୋହଳି ଝର, ହଁ।
ଇଏ ବର୍ଷ 12 ମାସ ପାଣି।
ପାଣି ବର୍ଷ 12 ମାସ ସଦାବେଳେ ପାଣି। ଆଉ
ଗଲା ରହିଲା, ବାକି ସେଠି ଷ୍ଟୋର ହେଇକି ରହିଲା। ଆଉ ବାକି ଏଠି ପୂଜା ହେବେ, ସେଠି ଆମର ରହିଲେ ଠାକୁରାଣୀ ତଳେ।
ହଁ।
ଆଉ
ହଁ, ୟା ନାଁ ହେଲା ପୋହଳି ଝର।
ଏଇଠୁ ପାଣି ନେଇକି ପୂଜା ହେବେ।
ଏଇଠୁ ପାଣି ନେଇକି ସିଆଡ଼େ ପୂଜା କରିବୁ। ଆମେ ବି ନଉଛୁ ପୂଜା କରିବାକୁ। ଏଠି ବି ପିଲା ରୋଷେଇବାସ କରିକି ଖିଆପିଆ କରିବାକୁ ନିଅନ୍ତି ଭୋଜି ଭାତ କଲେ।
ଏ ପାଣିଟା ତ ରହିଲାନି, ସବୁବେଳେ ଗଡ଼ିକି ଚାଲିଲା।
ହଁ, ସଦାବେଳେ ରହିଲା, ଚାଲିଲା ପାଣି ଗଡ଼ିକି ସେମିତି। ଆଉ
ତ ଏଇ ଜାଗାଟା ନାଁ ହେଲା ପୋହଳି ଝର।
ପୋହଳି ଝର।
ଏଠି ଅଛନ୍ତି ଗଙ୍ଗା ମାତା ପୂଜା ହଉଛନ୍ତି, କିନ୍ତୁ ବାକି ଝରଟାର ନାଁ ହେଲା ପୋହଳି ଝର।
ପୋହଳି ଝର।
ବର୍ଷକ 12 ମାସ ଏଇଠି ଝରରୁ ପାଣି। ବାକି ବର୍ଷା ଦିନେ ଟିକେ ଜୋରରେ ପାଣି, ବାକି ଅଲଗା ଟାଇମରେ ଟିକେ ପାଣିର ଫ୍ଲୋରଟା କମି ଯାଉଛି। ଆଉ ଆଚ୍ଛା, ହଉ। ଏଇ ଠାକୁରାଣୀ ଅଛନ୍ତି। ଆଉ ପେନ୍ ପେପର ତ ନାହିଁ।
ଏଇ ଗୋଟେ ଲେଖିଦେଲେ ଆମେ ପଛରେ ଲେଖିକି ନେବୁ।
ଖଡ଼ରେ ଲେଖିଦି ତଳେ।
ହଁ।
ଖଡ଼ରେ ଲେଖା ହେଇଛି ତଳେ ନମ୍ବର ରହିଯା। ଏଇଠି ଲେଖିଦଉଛି।
ଏଇଠି ଲେଖୁନ।
ଏଇଠି ଲେଖିଦଉ ତଳେ ନା।
73819724. ଏଇଟା 4 ବା?
ହଁ।
404।
7381।
ହଁ, 97।
972404।
ହଁ, ଏତିକି ଥାଉ।
ନାଁଟା ଲେଖିଦଉଛି।
ହଁ, କ'ଣ ନା?
ଇଂଲିଶ ଲେଖିଦଉଛି।
ହଁ, କ'ଣ ନା?
ପିଙ୍କୁ।
ହଁ, PI।
ଯୋଉ 1.5 କିଲୋମିଟର ଟ୍ରେକ୍ଟା ଥିଲା, ସେଇଟା ପୁରା ବର୍ତ୍ତମାନ ସରିଯାଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ, ବାହାରିବୁ ଆଉ ଭାଇନାଙ୍କୁ ନମ୍ବର ଫମ୍ବର ଦେଇକି ବାହାରିଯିବୁ। ବାକି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଏ ଜାଗାକୁ ଥରେ ଆସ, ବୁଲିକି ଯା, ପୁରା ନେଚରକୁ ଏନ୍ଜୟ କର। ଯେତେ ପ୍ରକାର ମାନେ ପୁରା ମୁଣ୍ଡରେ ମେଣ୍ଟାଲ ପ୍ରେସର ଥିବ, ସବୁ ପୁରା ଆଉଟ୍ ହେଇଯିବ ଏଇ ଜାଗାକୁ ବୁଲିଲା ପରେ। ଆଉ ଦେଖୁଛ ତ ଗୁମ୍ଫା ଫୁମ୍ଫା ସବୁ। ଆଉ ବାକି ଯେଉଁ ଜିନିଷ ଫେମସ୍ ଅଛି, ସେ ଜିନିଷକୁ ବାରମ୍ବାର ବାରମ୍ବାର ଯାଇକି ଭିଡ଼ିଓ ଫିଡ଼ିଓ ବନେଇକି ଫେମସ୍ କରିବା ଦରକାର ନାହିଁ। ଏଇଭଳିଆ ଜିନିଷ କେତେଟା ଅଛି ଆମ ଓଡ଼ିଶାରେ, ଆମ ଖୋର୍ଦ୍ଧାରେ ଓ କଟକରେ। ଏଇସବୁ ଜିନିଷକୁ ଯାଇକି ଭିଡ଼ିଓ ବନା। ଆଉ ଯେତେ ବି ୟୁଟ୍ୟୁବର ଭାଇମାନେ ଅଛ, ଏଇ ଭିଡ଼ିଓଟାକୁ ଦେଖୁଛ, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି କି ଏଇସବୁ ଜାଗାକୁ ଆସ ଆଉ ଏଇସବୁ ଜାଗାକୁ ଲୋକଙ୍କୁ ଦେଖା। ଆଉ ମୁଁ ବି ମାନେ ଏଇସବୁ ଜିନିଷ ଦେଖିଲା ପରେ ଭାରି ମାନେ ସକ୍ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଠି କିଛି ବି ହେଇନି, ଗୋଟେ ବୋର୍ଡ ବି ନାହିଁ କି କୌଣସି ପ୍ରକାର ସୁବିଧା ନାହିଁ, ଗୋଟେ ରୁମ୍ ନାହିଁ, କିଛି ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠିକି ଟୋଟାଲ ଆସିନି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯଦି କିଏ ଏମ୍ପ୍ଲୟି କି ମତଲବ ଓଡ଼ିଶା ଟୁରିଜିମର କିଏ ଦେଖୁଛ, ତ ଗୋଟେ ରିକ୍ୱେଷ୍ଟ ଭାଇ, ଏଠିକି ଆସନ୍ତୁ, ଆସିକି ଏ ଜାଗାର ଟିକେ ଡେଭଲପମେଣ୍ଟ କଥା ଚିନ୍ତା କରନ୍ତୁ। ଆଉ ବଢ଼ିଆ ବଢ଼ିଆ ଜାଗା, ଏଠି ଗୋଟେ ଗୁମ୍ଫା, ସେଠି ଗୁମ୍ଫା, ମାନେ ପାଖାପାଖି 10-20 ଗୁମ୍ଫା ଅଛି। ଆଉ ବଢ଼ିଆ ବଢ଼ିଆ, ମାନେ ଟୋଟାଲ ଏମିତି ଗୁମ୍ଫା ନାହିଁ କି ତମେ ଖାଲି ନର୍ମାଲ ଦେଖିପାରିବ। ଯେ ଏମିତି ଗୁମ୍ଫା ଅଛି, ପୁରା ଭିତରକୁ ଯାଇକି ପୁରା ଗୁମ୍ଫାର ପ୍ରପର ଗୁମ୍ଫାର ପୁରା ଫିଲ୍ ନେଇପାରିବ। ଏଇସବୁ ଜିନିଷ ଏଠି ଅଛି। ଗୋଟେ ଛୋଟ ଝରଣାଟେ ଅଛି, ସେପଟେ ଗୋଟେ ଗୁମ୍ଫାଟେ ଅଛି, ବାକି ଏପଟେ ବଡ଼ ବଡ଼ 3-4ଟା ଗୁମ୍ଫା ଅଛି। ବହୁତ ବଢ଼ିଆ ପୁରା ପ୍ୟାରା ବାଲା ଭ୍ୟୁ। ତ ଆସ, ଆଗରେ ଗୁମ୍ଫା ଅଛି, ଆଉ ଗୋଟେ ବି ଗୁମ୍ଫା ଅଛି, ତ ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଯିବୁ। ଆଉ ଏଇ ଯୋଉ ଗୁମ୍ଫାଟା ଅଛି, ଏଇଟାକୁ ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲର ଭିଡ଼ିଓରୁ ଦେଖିକି ମୁଁ ଏଇ ଜାଗାକୁ ଆସିଛି। ଏଇ ଜାଗାରେ ଟୋଟାଲ ବୋଧେ ଭିଡ଼ିଓ ନାହିଁ, ଏଇଟା ହେଲା ସେକେଣ୍ଡ ଭିଡ଼ିଓ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ପାରୁଛ ଏ ଜାଗାକୁ ଆସିକି ୟାର ଭିଡ଼ିଓ ବନେଇକି ଏଟାକୁ ଲୋକଙ୍କୁ ଦେଖା। ତାପରେ ହିଁ ଯାଇକି ଏଇସବୁ ଛୋଟ ଛୋଟ ଜାଗାର ମାନେ ଲୋକ ଜାଣିବେ ଯେ ଏଇସବୁ ଛୋଟ ଛୋଟ ଜାଗା ଅଛି, ଆଉ ଲୋକଙ୍କର ଇନକମ୍ଟା ଏଠି ବଢ଼ିବ। ମାନେ ଯେତେ ଲୋକ ଆସିବେ ଏଠା, ଲୋକ ପାଖାପାଖି ଯେଉଁ ଲୋକ ଅଛନ୍ତି, ସେମାନଙ୍କର ଇନକମ୍ ସୋର୍ସଟା ମିଳିଯିବ ତାଙ୍କୁ। ତ ଏତିକି ଥିଲା, ଆଉ ଚାଲ ବାହାରିବା। ମ୍ୟାପ୍ଟା ହେଲା, ଯଦି ତମେ ଖୋର୍ଦ୍ଧା ପଟୁ ଆସୁଛ ତ ଡାଇରେକ୍ଟ ଆସିବ ଜାତମୁଣ୍ଡିଆ। ଜାତମୁଣ୍ଡିଆରୁ ପଚାରିଦେବ କୁଷ୍ପଙ୍ଗି। ଆଉ କୁଷ୍ପଙ୍ଗି ଗାଁ ଭିତରେ ପଶିଲା ପରେ ଏ ଜାଗାକୁ କେତେ ଦକ୍ଷିଣ କବାଟ ନା, ଦକ୍ଷିଣ କବାଟ।
ଦକ୍ଷିଣ କବାଟ କୋଉଠି?
ଆଉ ଏଇଟା କୋଉ ଜାଗାଟା ତ?
ଏଇଟା ଅନାହତ ଗୁମ୍ଫା।
ଅନାହତ ଗୁମ୍ଫା। ଅନାହତ ଗୁମ୍ଫା ପଚାରିଦେବ। କୋଳ ମତଲବ କେତେ କୋଉ ସେଟାଟି କୁଷ୍ପଙ୍ଗିରୁ 3 କିଲୋମିଟର, 3 କିଲୋମିଟର, 3.5 କିଲୋମିଟର ହବ ଏଇ ଜାଗାଟା ଆଉ ପର୍ଟିକୁଲାର।
ପୁଷ୍ପଙ୍ଗିରୁ।
ଆଉ ଯଦି ତମେ ଭୁବନେଶ୍ୱର ପଟୁ ଆସୁଛ, ତ ଭୁବନେଶ୍ୱର ପଟୁ କଟକ ବାଲା ବାଙ୍କି ବାଲା ରୁଟ୍ ଧରିକି ଆସିବ ସିଧା ରୁଟ୍ରେ। ଆଉ ଅଂଶୁପା ନ ଯାଇକି ଅଂଶୁପା ପୂର୍ବରୁ ପଡ଼ିବ କୁଷ୍ପଙ୍ଗି, ସେଠୁ ବାଁ ପଟୁ ପଳେଇ ଆସିବ। ଭୁବନେଶ୍ୱରରୁ ଆସିଲେ କେତେ କିଲୋମିଟର ଏଠି ହବ ମଉସା? ଯାହାହେଲେ 40 କିଲୋମିଟର ଖଣ୍ଡେ ହବ।
ହଁ, ବେଶୀ ହବ।
40 ପରେ ହବ। ଯଦି ଖୋର୍ଦ୍ଧାରୁ ତମେ ଆସୁଛ, ଆମକୁ ପଡ଼ିଯାଉଛି 30। ତ ଭୁବନେଶ୍ୱରରୁ ଆସୁଛି 40-45 କିଲୋମିଟର ପଡ଼ିବ। କିନ୍ତୁ ଆସ, ବୁଲିକି ଯା। ତମେ ଏଇଠୁ ତ ପାଣ୍ଡବଖରା ଯାଉଛ, ବାକି ଏଇ ଜାଗାକୁ ଆସ, ଏଇ ଜାଗାର ଗୋଟେ ଅଲଗା ପ୍ରକାର ପିସ୍ ଅଛି। ଆଉ ଏଇ ଜାଗା ବୁଲିବ, ଗୋଟେ ମଜା ଆସିବ। କନ୍ତରନ୍ ଠିକ ତ?
बहुत बहुत ठीक।